ଚାକିରିରୁ ଅବସର ନେବା ବଦଳରେ ଜୀବନ ଯାତ୍ରାରୁ ସବୁଦିନ ପାଇଁ ନେଇଗଲେ ଅବସର। ହଁ ଆଜ୍ଞା, ଶୁଣିଲେ ଟିକେ ଅଡୁଆ ଲାଗିବ, ହେଲେ ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଅନ୍ତର୍ଗତ ଖଣ୍ଡତଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ବିଶ୍ୱାଳଙ୍କ ଅକାଳ ବିୟୋଗରେ। ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ଛାଇଯାଇଛି। ଆସନ୍ତା ଏପ୍ରିଲ ମାସରେ ଶିକ୍ଷକତା କାର୍ଯ୍ୟରୁ ଅବସର ନେବାର ସମୟ ଧାର୍ଯ୍ୟ ହୋଇଥିବା ବେଳେ ହଠାତ୍ ଜାନୁଆରୀ 11 ତାରିଖ ରାତିରେ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ଆଉ ତାପରେ ସେ ଜୀବନ ଯାତ୍ରାରୁ ସବୁଦିନ ପାଇଁ ଅବସର ନେଇଯାଇଥିଲେ। ଶିକ୍ଷକତାକୁ ନିଜର ଆଦର୍ଶ କରି ସେ ଅନେକ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ସଫଳ ହୋଇଛନ୍ତି। କାନ୍ଦୁଛି ଆଜି ବିଦ୍ୟାଳୟ, କାନ୍ଦୁଛନ୍ତି ନୂଆ ପୁରୁଣା ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଖବର ଅନୁଯାୟୀ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଦୋଳସାହି ଗ୍ରାମର ଶ୍ରୀ ଶରତ ବିଶ୍ୱାଳଙ୍କ ଘର। 1992 ମସିହାରେ ପ୍ରଥମ କରି ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ ଖଣ୍ଡତଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ। ଦୁଇ ପୁଅ ଏବଂ ଘରଣୀଙ୍କ ସହ ହସଖୁସିରେ ଜୀବନ ଅତିବାହିତ କରୁଥିଲେ। କିଛିଦିନ ତଳେ ଶରୀର ସାମାନ୍ୟ ଅସୁସ୍ଥ ଅନୁଭବ କରିବାରୁ ଗତ 11 ତାରିଖ ଦିନ ଏମ୍ସ ହସ୍ପିଟାଲ ଯାଇଥିଲେ ଚେକଅପ୍ କରିବାକୁ। ଆଉ ସେଠାରୁ ସେ ସୁସ୍ଥ ଅବସ୍ଥାରେ ଘରକୁ ଫେରିଥିଲେ। ହଠାତ୍ ରାତି 12ଟା ବେଳେ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ତିହିଡ଼ି ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ ଶରୀରକୁ ସକାଳ 10 ଘଟିକା ସମୟରେ ଖଣ୍ଡତଡ଼ା ସ୍କୁଲକୁ ନିଆଯାଇଥିଲା। ସେଠାକାର ସ୍ଥାନୀୟ ବାସିନ୍ଦାଙ୍କ ସହ ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏକ ବିଶାଳ ପଦଯାତ୍ରା ମାଧ୍ୟମରେ ତାଙ୍କୁ ଶୋକ ସମ୍ବର୍ଦ୍ଧନା ଜଣାଇଥିଲେ। ଶରତ ସାର୍ ଅମର ରହେ ସ୍ଲୋଗାନରେ କମ୍ପି ଉଠୁଥିଲା ସାରା ପରିବେଶ।
ସାର୍ ଅମର ରହେ, ଶରତ ସାର୍ ଅମର ରହେ।
ପରେ ତାଙ୍କର ଶେଷକୃତ୍ୟ ନିମନ୍ତେ ତାଙ୍କ ମୃତ ଶରୀରକୁ ସ୍ୱର୍ଗଦ୍ୱାରକୁ ନେଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।